ଆଜିକାଲି ମୁଣ୍ଡବିନ୍ଧା ବହୁତ ବଡ଼ ସମସ୍ୟାରେ ପରିଣତ ହୋଇଅଛି। ଏହି ମୁଣ୍ଡବିନ୍ଧାର କାରଣ କେଉଁଠି ନା କେଉଁଠି ଆମ ଜୀବନରେ କିଛି ସମସ୍ୟା ହୋଇଥାଏ। ଲୋକମାନଙ୍କୁ ମୁଣ୍ଡବିନ୍ଧା ଓ ମାଇଗ୍ରେନ୍ ଭଳି ସମସ୍ୟା ହୋଇଥାଏ। ଏଥିପାଇଁ ଆଜି ମୁଁ ଆପଣଙ୍କୁ ଏମିତି ଏକ ଉପାୟ ବିଷୟରେ କହିବି, ଯାହାର ବ୍ୟବହାର ଦ୍ୱାରା ଆପଣଙ୍କ ମୁଣ୍ଡବିନ୍ଧା 2 ମିନିଟରେ ଶେଷ ହୋଇଯିବ। ଆସନ୍ତୁ ଆଲୋଚନା କରିବା କ'ଣ ଅଟେ ସେହି ଚମତ୍କାରୀ ଉପାୟ। ଏହି ଉପାୟ ପାଇଁ ଆପଣଙ୍କୁ ଶୁଦ୍ଧ ଦେଶୀ ଘିଅର ଆବଶ୍ୟକତା ପଡ଼ିବ। ମନେ ରଖନ୍ତୁ, ଏହା କୌଣସି ଜର୍ସି ଗାଈର ନୁହଁ, କେବଳ ଦେଶୀ ଗାଈର ଘିଅ ହେବା ଆବଶ୍ୟକ। ତାହେଲେ ଯାଇ ଏହି ଉପାୟ କାମ କରିବ। ଯେବେ ବି ଆପଣଙ୍କ ମୁଣ୍ଡ ବିନ୍ଧିବ, ତେବେ ଏହି ଘିଅକୁ ନେଇ ନିଜ ନାକ ଭିତରେ ଲଗାନ୍ତୁ ଏବଂ ଶୋଇପଡ଼ନ୍ତୁ। ତାପରେ ଦେଖିବେ 2 ମିନିଟରେ ଆପଣଙ୍କ ମୁଣ୍ଡ ବିନ୍ଧା କମିଯିବ। କାରଣ ଘିଅରେ କିଛି ଏମିତି ତତ୍ତ୍ୱ ମିଳିଥାଏ, ଯାହା ଆପଣଙ୍କ ମୁଣ୍ଡ ଭିତରକୁ ଯାଇ ଆପଣଙ୍କ ମୁଣ୍ଡ ବିନ୍ଧାକୁ ଶେଷ କରିଦିଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ମୁଣ୍ଡବିନ୍ଧାକୁ 2 ମିନିଟରେ ଦୂର କରୁଥିବା ସବୁଠୁ ସଫଳ ଆୟୁର୍ବେଦିକ ଉପାୟ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।